ଦଳ ମତ ନିର୍ବିଶେଷରେ ସବୁ ଭଉଣୀମାନେ ଏକାଠି ହୁଅନ୍ତୁ। କେହି ସପୋର୍ଟରେ ଆସୁନାହାନ୍ତି ଆଜ୍ଞା। ଯଦି ଆମେ ତାକୁ ସୁରକ୍ଷା ଦେଇପାରୁନି, ସେ ପୋଡ଼ିକି ମରିଗଲା।
ବିଜେଡି ଦାବି କରେ ପରିବାରକୁ ସର୍ବନିମ୍ନ 1 କୋଟି ଟଙ୍କାର ଆର୍ଥିକ ସହାୟତା ତୁରନ୍ତ ଦିଅନ୍ତୁ। ତା ନହେଲେ ଆନ୍ଦୋଳନ ତୀବ୍ରତର ହେବ, ଆନ୍ଦୋଳନ ବ୍ୟାପକ ହେବ, ସରକାର ଦାୟୀ ରହିବେ। ଏ ଆମର ଚେତାବନୀ।
ହଉ, ସେ ଏବିଭିପିର ହଉ, କୌଣସି ଦଳର ହଉ, ଆମର କହିବା କଥା ହେଲା ଗୋଟେ ଭଉଣୀ, କାହାର ଝିଅ, ଯଦି ଆମେ ତାକୁ ସୁରକ୍ଷା ଦେଇପାରୁନି, ସେ ପୋଡ଼ିକି ମରିଗଲା, 95% ମରିକି ପଡ଼ିଗଲା ପରେ ଯଦି ଆମେ ତାକୁ ସୁରକ୍ଷା ଦେଇପାରୁନୁ, ତାହେଲେ ତା ମୂଲ୍ୟ କ'ଣ ଅଛି? ଆମେ ଗୋଟେ ଭଉଣୀକୁ ସୁରକ୍ଷା ଦେଇପାରିଲେନି। କେହି ସପୋର୍ଟରେ ଆସୁନାହାନ୍ତି ଆଜ୍ଞା। ଖାଲି ଆମେ କହୁଛୁ ସପୋର୍ଟ ବୋଲି, କେହି ସପୋର୍ଟରେ ଆସୁନାହାନ୍ତି। ଏ ସରକାର ଗୋଟେ ସ୍ଥାଣୁ ସରକାର। ଏ ସରକାର ଯାହା କରୁଛି ଆଜି କହୁନି, ଦଳ ମତ ନିର୍ବିଶେଷରେ ସବୁ ଭଉଣୀମାନେ ଏକାଠି ହୁଅନ୍ତୁ, ସବୁ ଭଉଣୀମାନେ। ଏ ସରକାର ଭୁଲ କରୁଛି। ଏ ସରକାର ନାରୀ ଆଉ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି।